ଭଲ ଅଛ ସମସ୍ତେ? ଧନ୍ୟବାଦ। ତ ପଢ଼ା ଆରମ୍ଭ କରିବା। ଆଜି ଆମେ ଜୀବବିଜ୍ଞାନର ରେଚନ ବିଷୟ ପଢ଼ିବା, ହେଲା, ଏକ୍ସକ୍ରେସନ ବା ରେଚନ। ତ ରେଚନ କହିଲେ କ'ଣ ବୁଝୁଛେ, ସେ ବିଷୟ ଟିକେ ଆମେ ଆଜି ଜାଣିବା, ହେଲା। ଦେଖ, ଆମେ ଯୋଉ ରେଚନ କହୁଛେ, ଏଠି ଆମେ ଯୋଉ ଖାଦ୍ୟ ଖାଉଛେ, ହେଲା, ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟର ଆମ ଶରୀରରେ ଜାରଣ ଘଟୁଛି ଏବଂ ଆମେ ନଉଛେ ଅଙ୍ଗାର ଅମ୍ଳଜାନ ଏବଂ ଛାଡ଼ୁଛେ ଦେଖ ଅଙ୍ଗାରକାମ୍ଳ। O2 ହେଲା ଅମ୍ଳଜାନ, ଛାଡ଼ୁଛେ ଅଙ୍ଗାରକାମ୍ଳ, CO2, carbon dioxide, ହେଲା। ଏବଂ ଏହା ଆମ ଶରୀର ମଧ୍ୟରେ ଯାଇକି କ'ଣ କରୁଛି? ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି। ଯାହାକୁ ଆମେ ପଢ଼ିକି ଆସିଥିଲେ ଶ୍ୱସନ। এই ଶ୍ୱସନ ପ୍ରକ୍ରିୟାରେ ଆମ ଶରୀରରୁ କ'ଣ ହେଇଥାଏ? ଖାଦ୍ୟର ଜାରଣ ଘଟି ଆମେ ଶକ୍ତି ପାଇଥାଉ ଏବଂ କିଛି କ'ଣ ହେଇଥାଏ ନା ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟର ଜାରଣ ହେଲା ପରେ କିଛି ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। କିନ୍ତୁ ଯେଉଁ ପ୍ରକ୍ରିୟାରେ ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ, ତାହାକୁ ଆମେ ରେଚନ ବୋଲି କହୁ, ହେଲା। ରେଚନ କହିଲେ ଆମେ କ'ଣ ବୁଝିଲେ ନା ବର୍ଜ୍ୟବସ୍ତୁର ନିଷ୍କାସନ। ଆମ ଶରୀରରେ ଥିବା ବର୍ଜ୍ୟବସ୍ତୁର ନିଷ୍କାସନକୁ ଆମେ କ'ଣ କହୁଛେ? ରେଚନ ବୋଲି କହୁଛେ। ଦେଖ, ଆମ ଶରୀରର ପାକତନ୍ତ୍ର, ଆମେ ଯେଉଁ ଖାଦ୍ୟ ଖାଉଛେ, ଏ ଖାଦ୍ୟର ଜାରଣ ଘଟି ଏଥିରୁ ବର୍ଜ୍ୟବସ୍ତୁ ନିଷ୍କାସନ ହେଉଛି। ଏବଂ ଆମ ଶରୀର ମଧ୍ୟରେ ପୁଷ୍ଟିସାର ଜାତୀୟ ଖାଦ୍ୟର ଜାରଣ ଘଟିଲେ ସେଥିରୁ କ'ଣ ତିଆରି ହୁଏ? ଆମର ୟୁରିଆ ସୃଷ୍ଟି ହୁଏ। କି ସୃଷ୍ଟି ହୁଏ ନା ଜଳରେ ଦ୍ରବଣୀୟ ୟୁରିଆ, ଅଙ୍ଗାରକାମ୍ଳ ଏବଂ ଅଙ୍ଗାରକାମ୍ଳ ସହିତ ଆମର ଏମୋନିଆ, ଏମୋନିଆ ଏବଂ ଅଙ୍ଗାରକାମ୍ଳର ସଂଯୋଗ ଘଟିଲେ ୟୁରିଆ ସୃଷ୍ଟି ହୋଇଥାଏ। ୟୁରିଆ ସଂଖ୍ୟା ଦେଖିଲେ ସମସ୍ତେ CONH2 CONH2 NH2 CONH2, ହେଲା। ଏବଂ ୟୁରିଆଟା ହେଉଛି ଜଳରେ ଦ୍ରବଣୀୟ। ଆଉ କିଛି ୟୁରିଆ ଆମ ଶରୀରରେ ଛାଡ଼ିଲା ପରେ ପ୍ରାଣୀ ପତଙ୍ଗ ଶରୀରରେ ଏଟା ୟୁରିକ୍ ଏସିଡ୍ ଆକାରରେ ମିଳିଥାଏ। ୟୁରିକ୍ ଏସିଡ୍ ଏସବୁ ପତଙ୍ଗ ବିହଙ୍ଗ ଇଏ ମାନଙ୍କର ଶରୀରରେ ତା ୟୁରିକ୍ ଏସିଡ୍ ରୂପରେ ନିର୍ଗତ ହୋଇଥାଏ, ତା ୟୁରିଆ ରୂପରେ ହୋଇନଥାଏ। ସେ ଯେଉଁ ୟୁରିଆଟା ତାଙ୍କର କ'ଣ ୟୁରିକ୍ ଏସିଡ୍ ପରିଣତ ହୋଇ ତାଙ୍କର ମଳ ସହିତ ମିଶିକି ନିଷ୍କାସିତ ହୋଇଥାଏ, ହେଲା। ପକ୍ଷୀ ପତଙ୍ଗ ଏମାନଙ୍କ ଶରୀରରେ ହୋଇଥାଏ। ଏଭଳି ଭାବରେ ତାଙ୍କର କ'ଣ ହେଉଛି? ଏ ରେଚନ କ୍ରିୟା ହେଉଛି। ଏକକୋଷୀ ପ୍ରାଣୀ ଏମିବା, ଏମିବା ତାର କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ, ଏଟା କହୁଛନ୍ତି ରସଧାନୀ। ତା ଶରୀର ଅଛି ରସଧାନୀ, ସେ ରସଧାନୀ ସାହାଯ୍ୟରେ ସେ କ'ଣ କରିଥାଏ ନା ତାର ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ ଅଟୋମେଟିକ ଭାବରେ। ଏବଂ ତାର ଏଇଟା ଅଛି, ଏଇ ଯୋଉ ବର୍ଜ୍ୟବସ୍ତୁ ପଳେଇ ଆସିବ କୋଉଠି? ସାଇଡ୍କି ପଳେଇ ଆସିବ, କୋଷ ଯୋଉ ଝିଲ୍ଲି ନିକଟକୁ ଯୋଉ ପାଖକୁ ଆସିବ, ସେ ସେଇଠି ଛାଁ ଛାଁ ଗୋଟେ ବାଟ ତିଆରି ହେଇଯିବ। କାହିଁକିନା ଏମିବା ଶରୀରରେ ତାର କୋଉଠି ମୁହଁ ନଥାଏ କି ତାର ମଳତ୍ୟାଗ ପାଇଁ ମଧ୍ୟ ବାଟ ନଥାଏ। ତେଣୁ ଅଟୋମେଟିକ ଭାବରେ ସେ କ'ଣ କରିଥାଏ? ଏଗୁଡ଼ି ଯୋଉଠି ପହଞ୍ଚିବ କରରେ, ସେଇଠି ବାଟ ଛାଁ ଖୋଲିଯିବ, ସେ ଆପେ ଆପେ ତାଙ୍କ ଶରୀର ନିଷ୍କାସିତ ହୋଇଯାଏ। ଏଇଟା ହେଉଛି ଏମିବା ଶରୀରରେ ଯାହାକି ଏଇଟା ହେଉଛି ପ୍ରୋକ୍ୟାରିଓଟିକ୍ ସେଲ୍ ଏମିବାଟା, ହେଲା। ଆମର ଦୁଇ ପ୍ରକାର ଜାଣିଛ ନା, ୟୁକ୍ୟାରିଓଟିକ୍, ଗୋଟେ ଅଛି ପ୍ରୋକ୍ୟାରିଓଟିକ୍। ଏଟା ପ୍ରୋକ୍ୟାରିଓଟିକ୍ ସେଲ୍, ତାହେଲେ କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ ମାନଙ୍କ ଦ୍ୱାରା ତା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ ଏମିବାର। ହେଲା ଆମର ଫ୍ଲେମ୍ ସେଲ୍, ଗୋଟେ କୃମିମାନଙ୍କ ଶରୀରରେ ଥାଏ, ହେଲା। ଶିଖା କୋଷ କ'ଣ ଥାଏ? ଶିଖା କୋଷ। ଏଇଟା କ'ଣ ହେଲା? ଫ୍ଲେମ୍ ସେଲ୍ ବା ଶିଖା କୋଷ। ଏ ଶିଖା କୋଷ ସାହାଯ୍ୟରେ ସେମାନଙ୍କ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ। ଜିଆ, ଜିଆ ପ୍ରାଣୀ ଅଛି, ତାଙ୍କ ଶରୀରରେ ଥାଏ ନେଫ୍ରିଡିଆ। ତାଙ୍କର ହେଉଛି ରେଚନ ଅଙ୍ଗ ନାଁ ହେଉଛି ନେଫ୍ରିଡିଆ। ଏଇ ନେଫ୍ରିଡିଆ ସାହାଯ୍ୟ କରିବା, ନେଫ୍ରିଡିଆ, ଏଇ ନେଫ୍ରିଡିଆ ସାହାଯ୍ୟରେ ସେମାନେ ତାଙ୍କର ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି। ଜିଆ, ଜୋକ ଆଉ ନେରିସ୍ ଏସବୁ ଯେତେ ପ୍ରାଣୀ ଅଛନ୍ତି, ଏଇମାନଙ୍କ ଶରୀରରେ କ'ଣ ଥାଏ? ନେଫ୍ରିଡିଆ। ତାଙ୍କର ରେଚନଙ୍କ ନାଁ ହେଲା ନେଫ୍ରିଡିଆ। ତାପରେ ଆସିଲା ଅସରପା, ହେଲା ଝିଣ୍ଟିକା, ହେଲା ଝିଣ୍ଟିକା। ତାଙ୍କ ଶରୀରରେ କ'ଣ ଅଛି? ହେଲା ଝିଣ୍ଟିକା, ତାଙ୍କ ଶରୀର ହେଉଛି ମାଲପିଜିଆନ ହେଲା ପିଣ୍ଡ, ବୁଝିଲା? ତାଙ୍କର ଅଛି ମାଲପିଜିଆନ ପିଣ୍ଡ ଅଛି, ଯାହା ସାହାଯ୍ୟରେ ଏମାନେ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି। ମାଲପିଜିଆନ ପିଣ୍ଡ ହେଲା, ବୁଝିଲ? ସେମାନଙ୍କ ସହ ଥାଏ ମାଲପିଜିଆନ ପିଣ୍ଡ। ତାପରେ ଆସିଲା ସ୍ତନ୍ୟପାୟୀ ପ୍ରାଣୀ, ମଣିଷ ଆଦି ସ୍ତନ୍ୟପାୟୀ ପ୍ରାଣୀ, ସେମାନଙ୍କ ଶରୀରରେ କ'ଣ ଥାଏ? ବୃକକ। ଆମ ଶରୀରରେ ଦୁଇଟି ବୃକକ ଅଛି। ଏ ବୃକକ ଏବଂ ଶରୀରର ଚର୍ମ ସାହାଯ୍ୟରେ ଏମାନଙ୍କ ଶରୀରରେ କ'ଣ ଥାଏ? ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ। ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ, ମଣିଷ ହେଲା, ଏମାନଙ୍କ ଶରୀରରେ କ'ଣ ଥାଏ? ବୃକକ ସାହାଯ୍ୟରେ ଏବଂ ଚର୍ମ ସାହାଯ୍ୟରେ ଏମାନେ ତାଙ୍କର ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି ବା ରେଚନ କରିଥାନ୍ତି। ବୁଝିଗଲା ସମସ୍ତଙ୍କର? ଆମେ ବର୍ତ୍ତମାନ ବିଭିନ୍ନ ପ୍ରାଣୀମାନଙ୍କ ଶରୀରରେ କିଭଳି ରେଚନ କାର୍ଯ୍ୟ ହେଉଛି ସେ ବିଷୟରେ ଜାଣିଲେ। ଆଉ ପର କ୍ଲାସ୍ ଆମେ ଦେଖିବା ମଣିଷ ଶରୀରରେ ରେଚନ କେମିତି ହେଉଛି, ମଣିଷ ଶରୀରରେ ବୃକକ ସାହାଯ୍ୟରେ କିପରି ରେଚନ କରାଯାଉଛି ସେ ବିଷୟରେ ଜାଣିବା। ଧନ୍ୟବାଦ।